ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ବର୍ତ୍ତମାନ ପାଇଁ ବାତ୍ୟାର ରୂପ ନେଇଛି। ତେବେ ବାତ୍ୟାର ନାଁ ଦାନା ରହିଛି। ଦାନା ବର୍ତ୍ତମାନ ପାଇଁ ବଳ ଗୋଟାଇ ବଙ୍ଗୋପସାଗରରୁ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଏଥିପାଇଁ ସରକାରୀ ସ୍ତରରେ ସମସ୍ତ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ହୋଇଛି। ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ଲାଇକ୍ ଆପଣ ଯେ କହିପାରିବେ ଭଦ୍ରକ, ଜଗତସିଂହପୁର ଏବଂ ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଯେଉଁ ଯେଉଁ ଜିଲ୍ଲାରେ ଅଧିକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି, ସେ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ କରାଦିଆଯାଇଛି। ତା ସହିତ 9 ଜଣ ମନ୍ତ୍ରୀଙ୍କୁ ମଧ୍ୟ 9ଟି ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ସେମାନେ ତଦାରଖ କରିବେ। ତା ସହିତ 6 ଜଣ ଆଇଏଏସ୍ ଅଫିସରଙ୍କୁ ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ସ୍ୱତନ୍ତ୍ର ଭାବେ କାର୍ଯ୍ୟଭାର ଦିଆଯାଇଛି। ତେବେ ମୁଁ ଯଦି କହିବି, ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଯେତେବେଳେ ବାତ୍ୟା ଦାନା ବଳ ଗୁଡ଼ାଇ ବର୍ତ୍ତମାନ ପାଇଁ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି, ତେବେ ଆସନ୍ତାକାଲି ଅର୍ଥାତ୍ ଯଦି ଆମେ କହିପାରିବା 24 ତାରିଖ ରାତି ଏବଂ 25 ତାରିଖ ସକାଳ ସୁଦ୍ଧା ଏହା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଓଡ଼ିଶା ଆଡ଼କୁ ମାଡ଼ି ଆସୁଥିବା ଭୀଷଣ ବାତ୍ୟା ଦାନା ପ୍ରଭାବରେ କାଲିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯିବ। ଯଦି ଆମେ ରାଜଧାନୀ ଭୁବନେଶ୍ୱର କଥା କହିବା, ଆଜିଠୁ ମଧ୍ୟ ପାଗ ମେଘୁଆ କଲାଣି। ବିଶେଷ କରି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଇଏମ୍ଡି ଆକଳନ ଅନୁସାରେ ଯଦି କହିବା, ଆଜି ଅର୍ଥାତ୍ 23 ତାରିଖ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ପାଇଁ ବର୍ଷା ଆରମ୍ଭ ହୋଇଯାଇଛି। 24 ତାରିଖରୁ ଅଧାରୁ ଅଧିକ ଓଡ଼ିଶା ଭିଜିବ। ଯଦି କହିବା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି 25 ତାରିଖରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରକୁ ରେଡ୍ ଆଲର୍ଟ ଜାରି କରିଛନ୍ତି ଆଇଏମ୍ଡି। ତେବେ ଏହାରି ଭିତରେ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପବନର ବେଗ ଓ ମେଘର ସ୍ଥିତିକୁ ଦେଖି ଅନୁମାନ କରାଯାଉଛି ଯେ ବାତ୍ୟା ଓ ଓଡ଼ିଶା ଉପକୂଳକୁ ହିଟ୍ କରିବ। ତେବେ ପ୍ରକୃତରେ ଏହା କେଉଁଠାରେ ଲ୍ୟାଣ୍ଡଫଲ୍ କରିବ, ତାହା ତ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇପାରିନି। କିନ୍ତୁ ସରକାରୀ ସ୍ତରରେ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ତାକୁ ମଧ୍ୟ ଚୂଡ଼ାନ୍ତ କରାଯାଇଛି ଏବଂ ବିଶେଷ କରି ଜିରୋ କାଜୁଆଲିଟି ଉପରେ ବେଶୀ ଫୋକସ୍ କରୁଛନ୍ତି ସରକାର। ଅର୍ଥାତ୍ ଯେମିତି ବାତ୍ୟାରେ କାହାର ଜଣଙ୍କର ମଧ୍ୟ ଜୀବନ ଚାଲି ନଯାଉ, ସେଥିପାଇଁ ସରକାର ପୁରା ପ୍ରସ୍ତୁତ ଅଛନ୍ତି। ବିଭିନ୍ନ ଯେଉଁ 9ଟି ଜିଲ୍ଲାରେ ବେଶୀ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି, ସେଇ 9ଟି ଜିଲ୍ଲାରେ ସ୍ୱତନ୍ତ୍ର ଭାବେ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେଠାକାର ବିଧାୟକମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ କଲେକ୍ଟରମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ରିଲିଫ ସାମଗ୍ରୀ କିଭଳି ଭାବେ ଲୋକମାନଙ୍କ ପାଖରେ ପହଞ୍ଚିବ। ଏବଂ ଯଦି କହିବା, ଯେଉଁ ଜିଲ୍ଲାରେ ଅଧିକ କ୍ଷୟକ୍ଷତି ଅଛି, ଅର୍ଥାତ୍ କଚ୍ଚା ଘରେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କୁ ଏକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ରାଜସ୍ୱ ମନ୍ତ୍ରୀ ଯେଉଁ ସୂଚନା ଦେଇଥିଲେ ସୁରେଶ ପୂଜାରୀ କି ଏବେ ସୁଦ୍ଧା ଅନେକ ଲୋକଙ୍କୁ ସ୍ଥାନାନ୍ତର କରାସରିଲାଣି ଏବଂ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଯେଭଳି ଭାବେ ଗୋଟିଏ ବି ଲୋକଙ୍କର ଜୀବନ ହାନି ନ ଘଟୁ, ସେଥିପାଇଁ ସରକାର ପୁରା ପ୍ରସ୍ତୁତ ଅଛନ୍ତି ବୋଲି ଯାହା ସୂଚନା ମଧ୍ୟ ମିଳିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ରାଉତଙ୍କ ରିପୋର୍ଟ, ତିନାଲିପ ଲାଇଭ୍।